ଦର୍ଶକ ବନ୍ଧୁ, ମଧ୍ୟପ୍ରାଚ୍ୟରେ ଯେଉଁ ଯୁଦ୍ଧ ଚାଲିଛି ତାହା ଥମିବାର ନାଁ ନେଉନାହିଁ। ବର୍ତ୍ତମାନ ପାଇଁ ଅର୍ଥନୈତିକ ଯୁଦ୍ଧ ମଧ୍ୟ ତେଜିଲାଣି। ଆଶା କରାଯାଉଥିଲା ଯେ ଯୁଦ୍ଧ ଥମିଯିବ, ସବୁକିଛି ପୂର୍ବ ଭଳି ଶାନ୍ତ ପଡ଼ିଯିବ, ନର୍ମାଲ ହୋଇଯିବ, କିନ୍ତୁ ଏହା ବର୍ତ୍ତମାନ ପାଇଁ ଆହୁରି ଭୟଙ୍କର ରୂପ ନେଉଛି। ଦିନକୁ ଦିନ ମଧ୍ୟପ୍ରାଚ୍ୟ ଯୁଦ୍ଧ ଭୟଙ୍କର ରୂପ ନେବାରେ ଲାଗିଛି। ତେବେ ମଧ୍ୟପ୍ରାଚ୍ୟ ଏବେ ଏକ ଭୟଙ୍କର ଅର୍ଥନୈତିକ ଯୁଦ୍ଧର ସାମ୍ନା କରୁଛି। ଇରାନ ପ୍ରତିରକ୍ଷା ବାହିନୀ କୁଏତ, ୟୁଏଇର ଶକ୍ତି କେନ୍ଦ୍ର, ଜଳ ବିଶୋଧନାଗାର କେନ୍ଦ୍ରଗୁଡ଼ିକ ଉପରେ ଯୋଜନାବଦ୍ଧ ଭାବରେ ଟାର୍ଗେଟ କରି ଭୀଷଣ ଆକ୍ରମଣ କରୁଛି। ତେହେରାନର ଏ ରଣନୈତିକ ପରିବର୍ତ୍ତନ ଉପସାଗରୀୟ ଅଞ୍ଚଳରେ ଆତଙ୍କ ମଧ୍ୟ ଖେଳାଇ ଦେଲାଣି। ତେବେ ଏହା କେବଳ ସାମରିକ ପ୍ରତିରୋଧ ନୁହେଁ, ପାରସ୍ପରିକ ବିନାଶ ପାଇଁ ବିଧ୍ୱଂସକାରୀ ରଣନୀତି ବୋଲି ମଧ୍ୟ କୁହାଯାଉଛି। ତେବେ ଇରାନ ଏହା ଦର୍ଶାଇବାକୁ ଚାହୁଁଛି ଯେ ଯଦି ଆମେରିକା ଇରାନର ଅର୍ଥନୀତିକୁ ପଙ୍ଗୁ କରିଦିଏ, ତେବେ କୌଣସି ପଡ଼ୋଶୀ ଦେଶ, ଅର୍ଥାତ୍ ଇରାନ ଗୋଟିଏ କଥା ସ୍ପଷ୍ଟ କରୁଛି, ଯଦି ଆମେରିକା ଇରାନର ଯେଉଁ ଅର୍ଥନୀତିକୁ ନଷ୍ଟ କରିଦିଏ ବା ପଙ୍ଗୁ କରିଦିଏ, ତେବେ ଇରାନ ମଧ୍ୟ କୌଣସି ପଡ଼ୋଶୀ ଦେଶର ତୈଳ ରପ୍ତାନିକାରୀ ଦେଶ ମଧ୍ୟ ସୁରକ୍ଷିତ ରଖିବାକୁ ଦେବ ନାହିଁ। ଅର୍ଥାତ୍ ଯଦି ମୋ ଅର୍ଥନୀତି ଭୁଷୁଡ଼ି ପଡ଼ିବ, ମୁଁ ପଡ଼ୋଶୀ କୌଣସି ଦେଶର ଅର୍ଥନୀତିକୁ ରଖିବି ନାହିଁ। ଏଭଳି କିଛି ମୋଡ଼ରେ ବର୍ତ୍ତମାନ ପାଇଁ ଇରାନ ରହିଛି। ତେଣୁ ପଡ଼ୋଶୀ ଦେଶ ଉପରେ ଘମାଘୋଟ ଲଢ଼େଇ କରୁଛି, ଆକ୍ରମଣ କରୁଛି। ଏମିତିକି ତୈଳ ବିଶୋଧନାଗାର, ଜଳ ବିଶୋଧନାଗାର, ପାୱାର ହାଉସ୍ ସମସ୍ତ ଉପରେ ଟାର୍ଗେଟ କରୁଛି ଇରାନ। ଇରାନ ବର୍ତ୍ତମାନ ପାଇଁ ଭୟଙ୍କର ରୂପରେ ଆକ୍ରମଣ କରିବାରେ ଲାଗିଛି। ତେବେ ଏ ସଂଘର୍ଷ କେବଳ ହରମୋଜ ପ୍ରଣାଳୀ ବା ପରମାଣୁ କାର୍ଯ୍ୟକ୍ରମରେ ସୀମିତ ରହିନାହିଁ। ବିଶ୍ୱ ଶକ୍ତି ବଜାରରେ ମେରୁଦଣ୍ଡ କୁହାଯାଉଥିବା ଭିତ୍ତିଭୂମିକୁ ମଧ୍ୟ ଛାରଖାର କରିବା ଆରମ୍ଭ କରିଲାଣି। ତେବେ ଯଦି ଦେଖିବା, ଗତ 24 ଘଣ୍ଟା ମଧ୍ୟରେ ଯାହା ଘଟଣା ଘଟିଛି, କ୍ଷେପଣାସ୍ତ୍ର ଡ୍ରୋନ୍ ଆକ୍ରମଣ କୁଏତର ମିନା ଆଲ ଅହମଦି ତୈଳ ବିଶୋଧନାଗାର ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ଜଳ ବିଶୋଧନାଗାର ପ୍ଲାଣ୍ଟକୁ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ କରିଛି, ଯାହାର ଦୃଶ୍ୟ ଏବେ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଇରାନର ଆକ୍ରମଣ ପରେ କୁଏତର ମିନା ଅଲ ଅହମଦି ତୈଳ ବିଶୋଧନାଗାର ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଯାଇଛି। 2 ଦିନ ତଳେ କୁଏତ ଏୟାରପୋର୍ଟରେ ଥିବା ଏକ ତେଲ ଟ୍ୟାଙ୍କରକୁ ମଧ୍ୟ ଡ୍ରୋନ୍ ମାଡ଼ କରିଥିଲା ଇରାନ, ଯାହାଫଳରେ କୁଏତ ଏୟାରପୋର୍ଟରେ ଭୟଙ୍କର ଅଗ୍ନିକାଣ୍ଡ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ପ୍ରତିଶୋଧ ନେବାକୁ ମଧ୍ୟପ୍ରାଚ୍ୟର ଅନ୍ୟ ତୈଳ ରପ୍ତାନିକାରୀ ଦେଶକୁ ବର୍ତ୍ତମାନ ପାଇଁ ଇରାନ ଟାର୍ଗେଟ କରୁଛି। ଇରାନ ମାଇଣ୍ଡରେ ବର୍ତ୍ତମାନ ପାଇଁ ଚାଲିଛି ଏହା, ଯଦି ଆମେରିକା ଇରାନର ଅର୍ଥନୀତିକୁ ପଙ୍ଗୁ କରିଦେବ, ତାପରେ ଇରାନ ପଡ଼ୋଶୀ ଦେଶର ଯେଉଁ ରହିଛି ଅର୍ଥନୀତି, ତାକୁ ମଧ୍ୟ ଧ୍ୱଂସ କରିଦେବ। ଇରାନ ନିଜର ଯୁଦ୍ଧର ରଣନୀତି ମଧ୍ୟ ବର୍ତ୍ତମାନ ପାଇଁ ବଦଳାଇଛି। କୁଏତ, ୟୁଏଇର ଶକ୍ତି କେନ୍ଦ୍ରକୁ ଡ୍ରୋନ୍, ମିସାଇଲ ମାଡ଼ କରୁଛି ବାରମ୍ବାର। ତେବେ ଆବୁଧାବିର ବୃହତ୍ତମ ଗ୍ୟାସ୍ ପ୍ରକ୍ରିୟାକରଣ କେନ୍ଦ୍ର ହବସାନରେ ମଧ୍ୟ ଆକ୍ରମଣ କରିଥିବାର ଖବର ବର୍ତ୍ତମାନ ପାଇଁ ସାମ୍ନାକୁ ଆସୁଛି। ୟୁଏଇ ସ୍ଥିତି ଯଦି ଦେଖିବା, ଆମାଜନ, ଓରାକେଲ ଭଳି ପଶ୍ଚିମ ଟେକ୍ କମ୍ପାନୀ ଗୁଡ଼ିକୁ ମଧ୍ୟ ଇରାନ ଟାର୍ଗେଟ କରୁଛି। ଅର୍ଥାତ୍ ଡାଟା ସେଣ୍ଟରକୁ ମଧ୍ୟ ଗୋଟେ ପ୍ରକାର ଧ୍ୱଂସ କରିଦେବାକୁ ଇରାନ ବର୍ତ୍ତମାନ ପାଇଁ ଭାବି ନେଇଛି। ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ, ଆମେରିକାର 18ଟି ବଡ଼ କମ୍ପାନୀ, ଯେଭଳିକି ଗୁଗୁଲ କଥା କହିପାରିବା, ମେଟା କଥା କହିପାରିବା, ଆପଲ କଥା କହିପାରିବା, ଏଇ ବଡ଼ ବଡ଼ କମ୍ପାନୀ ଗୁଡ଼ିକୁ ଧ୍ୱଂସ କରିଦେବାକୁ ମଧ୍ୟ ଖୋଲା ଖୋଲି ଭାବେ ବିଶ୍ୱ ଗଣମାଧ୍ୟମ ଆଗରେ, ଆନ୍ତର୍ଜାତୀୟ ଗଣମାଧ୍ୟମ ଆଗରେ ସୂଚନା ଦେଇଥିଲା ଇରାନ। ଓ ପରବର୍ତ୍ତୀ ସମୟରେ ଯଦି ଦେଖିବା, ୟୁଏଇ ସ୍ଥିତ ଯେଉଁ ଆମାଜନ ଅଫିସ ରହିଛି, ତାକୁ ମଧ୍ୟ ଧ୍ୱଂସ କରିଦେଇଛି। ୟୁଏଇର ପ୍ରମୁଖ ଗ୍ୟାସ୍ ପ୍ଲାଣ୍ଟ ଉପରେ ମଧ୍ୟ କ୍ଷେପଣାସ୍ତ୍ର ମାଡ଼ କରୁଛି ଇରାନ। ଇରାନ ଆକ୍ରମଣରେ ମଧ୍ୟପ୍ରାଚ୍ୟର ଅନ୍ୟ ଦେଶର ବ୍ୟାପକ କ୍ଷତି ହେଲାଣି। ଅର୍ଥାତ୍ ମଧ୍ୟପ୍ରାଚ୍ୟରେ ଯେଉଁ ଅନ୍ୟ ଦେଶ ଗୁଡ଼ିକ ରହିଛି, ଇରାନ ଭୟଙ୍କର ଆକ୍ରମଣ କରୁଛି, ତ ତାଙ୍କର କ୍ଷତି ମଧ୍ୟ ବଢ଼ିଗଲାଣି। ଏହା ସହ ଆମେରିକା ଆଉ ଏକ ଯୁଦ୍ଧ ବିମାନକୁ ଯଦି ଦେଖିବା, ଗତକାଲି ଯାହା ଖବର ଆସିଥିଲା, ଆମେରିକାର ଏକ ଯୁଦ୍ଧ ବିମାନକୁ ମଧ୍ୟ ମାରି ଇରାନ ଖସାଇ ଦେଇଛି। ଅର୍ଥାତ୍ ସବୁକିଛି ନଷ୍ଟ କରିଦେବା ମୋଡ଼ରେ ଏବେ ଇରାନ ଅଛି। ଯେହେତୁ ଜାଣିସାରିଲେଣି ଇରାନର ଅର୍ଥନୀତି ଆଉ ନାହିଁ, ଇରାନ ବର୍ତ୍ତମାନ ପାଇଁ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଗଲାଣି। ଇରାନରେ ବର୍ତ୍ତମାନ ପାଇଁ କେବଳ ପାଉଁଶ ହିଁ ପାଉଁଶ ଦେଖିବାକୁ ମିଳୁଛି। ସୁନ୍ଦର ସହର ଏବେ ମଶାଣି ପାଲଟିଗଲାଣି। ତ ଇରାନ ବର୍ତ୍ତମାନ ପାଇଁ ରକ୍ତ ଚାଉଳ ଚୁବାଉଛି, କୌଣସି ଦେଶକୁ ଛାଡ଼ୁନାହିଁ। ମୋ ଅର୍ଥନୀତି ରହିବନି ମାନେ ମୁଁ କାହା ଅର୍ଥନୀତି ରଖିବାକୁ ଦେବି? ମୋ ଅର୍ଥନୀତି ଯଦି ପଙ୍ଗୁ ହୋଇଯିବ, ମୁଁ ଅନ୍ୟ ପଡ଼ୋଶୀ ଦେଶର ଅର୍ଥନୀତିକୁ ମଧ୍ୟ ପଙ୍ଗୁ କରିଦେବି। ଏଭଳି ମୋଡ଼ରେ ବର୍ତ୍ତମାନ ପାଇଁ ଇରାନ ଯୁଦ୍ଧ ଆରମ୍ଭ କରୁଛି। ତେବେ ଟ୍ରମ୍ପ ସେପଟେ ଚେତାବନୀ ଦେବା ଆରମ୍ଭ କରୁଛନ୍ତି। ଆପଣ ଟ୍ରମ୍ପଙ୍କ କଥା ଜାଣିଥିବେ, କେତେବେଳେ କ'ଣ କୁହନ୍ତି ସେ ନିଜେ ମଧ୍ୟ ଜାଣନ୍ତି ନାହିଁ। କେତେବେଳେ କୁହନ୍ତି ହରମୋଜକୁ ନେଇ ମୋର ଆଗ୍ରହ ନାହିଁ, ପୁଣି କେତେବେଳେ କୁହନ୍ତି ହରମୋଜ ମୋ ନାଁରେ ହିଁ, ଷ୍ଟ୍ରେଟ୍ ଅଫ୍ ଟ୍ରମ୍ପ ନାଁରେ ହିଁ ଘୋଷଣା କରାଯିବ। ପୁଣି କେତେବେଳେ କୁହନ୍ତି ହରମୁଜରେ ମୋର ମୁଣ୍ଡ ପୁରାଇବାର ନାହିଁ, ଯିଏ ସେ ବାଟେ ତୈଳ ପରିବହନ କରୁଛି ସେମାନଙ୍କ କଥା ସେମାନେ ବୁଝିବେ। ପୁଣି କେତେବେଳେ କହୁଛନ୍ତି ହରମୁଜ ଖୁବ୍ ଶୀଘ୍ର ଖୋଲିବ। ଅର୍ଥାତ୍ ତାଙ୍କର ଯେଉଁ ପ୍ରତିକ୍ରିୟା ଆସେ, ସେଥିରେ କିଛି ତାଳମେଳ ରହେ ନାହିଁ। ଆଉ ଏହାର ଭିତରେ ଟ୍ରମ୍ପଙ୍କର ପୁଣି ପ୍ରତିକ୍ରିୟା ଆସୁଛି। ଯେହେତୁ ଆମେରିକାର ଏକ ଯୁଦ୍ଧ ବିମାନକୁ ମାରି ଖସାଇ ଦେଇଛି ଇରାନ, ଟ୍ରମ୍ପ ପୁଣି ଥରେ ଆକ୍ସନ ମୋଡ଼କୁ ଆସୁଛନ୍ତି। ଇରାନ ଭୟଙ୍କର ଆକ୍ରମଣ ଭିତରେ ଆମେରିକା ରାଷ୍ଟ୍ରପତି ବଡ଼ ଚେତାବନୀ ଦେଇଛନ୍ତି। ଟ୍ରମ୍ପ କହିଛନ୍ତି, ଆଗକୁ ବିଧ୍ୱଂସ ଆସୁଛି। ଆପଣ ଜାଣିଥିବେ, 2 ଦିନ ତଳେ ଟ୍ରମ୍ପ କହିଲେ କି ଇରାନର ଆଉ କିଛି ନାହିଁ, ଆମେ ଆଉ ଯୁଦ୍ଧ କରିବୁନି, ଆମେ ଖୁବ୍ ଶୀଘ୍ର ଯୁଦ୍ଧ ବନ୍ଦ କରିବୁ। ପୁଣି ୟାରି ଭିତରେ ଟ୍ରମ୍ପଙ୍କର ଆଉ ଏକ ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି ଆଗକୁ ବିଧ୍ୱଂସ ଆସୁଛି। ଆମେରିକା ବର୍ତ୍ତମାନ ସୁଦ୍ଧା ଇରାନର ଭିତ୍ତିଭୂମି ଧ୍ୱଂସ କରିବା ଆରମ୍ଭ କରିନାହିଁ। 2 ଦିନ ତଳେ ଯେଉଁ ବ୍ୟକ୍ତି କହୁଥିଲେ ଆମେରିକାର ଆଉ ଭିତ୍ତିଭୂମି କିଛି ନାହିଁ, ଇରାନର, ଆମେରିକା କହୁଥିଲା କି ଇରାନର ଆଉ ଭିତ୍ତିଭୂମି କିଛି ନାହିଁ, ଯେଉଁ ବ୍ୟକ୍ତି କହୁଥିଲେ, ଆଜି ସେଇ ପୁଣି କହିଲେଣି କି ଭିତ୍ତିଭୂମିକୁ ଧ୍ୱଂସ କରିବା ଆରମ୍ଭ କରିନି ଆମେରିକା, ଖୁବ୍ ଶୀଘ୍ର ହରମୋଜ ପ୍ରଣାଳୀ ଖୋଲିଦେବୁ ବୋଲି ମଧ୍ୟ ଟ୍ରମ୍ପ କହିଲେଣି। 2 ଦିନ ତଳେ ସେ ହିଁ କହୁଥିଲେ କି ହରମୋଜକୁ ନେଇ ମୋର କୌଣସି ଆଗ୍ରହ ନାହିଁ। ତ ଗୋଟିଏ କଥା ଏଥିରୁ ସ୍ପଷ୍ଟ ହେଉଛି, ସବୁ ଦେଶ ନିଜ ନିଜ ଜିଦ୍ରେ ଅଟଳ, ନିଜ ନିଜର ଯେଉଁ ତାକତ ବା ପାୱାରକୁ ଦେଖିବା ପାଇଁ ଲାଗି ପଡ଼ିଛନ୍ତି। ଇରାନ ଜାଣିସାରିଲେଣି, ଡୁ ଅର୍ ଡାଏ, କର ବା ମର ପରିସ୍ଥିତିରେ ମୁଁ ଅଛି, ମୁଁ ମରିବି ତ କାହାକୁ ଛାଡ଼ିବିନି। ଆମେରିକାର ଯେତେବେଳେ ବଡ଼ ବଡ଼ ଯୁଦ୍ଧ ବିମାନକୁ ଇରାନ ଖସାଇ ଦେଉଛି, ସେତେବେଳେ ଆମେରିକା ମଧ୍ୟ ବିଶ୍ୱ ସ୍ତରରେ ନିନ୍ଦିତ ହେଉଛି। ଏଥିପାଇଁ କାହିଁକିନା ଆମେରିକା ନିଜ ଯୁଦ୍ଧ ଅସ୍ତ୍ରକୁ ନେଇ ସବୁବେଳେ ଗର୍ବ କରେ, କିନ୍ତୁ ସେ ଗର୍ବ ଆଉ ରହୁନାହିଁ। ତ ଦେଖିବାର ବାକି ରହିଲା ଏ ଯୁଦ୍ଧ ଆଗକୁ କେଉଁ ମୋଡ଼ ନେଉଛି। କିନ୍ତୁ ଯୁଦ୍ଧ ବନ୍ଦ ହେଉ କିମ୍ବା ଚାଲୁ, କିନ୍ତୁ ସଫର ହେଉଛନ୍ତି ସାଧାରଣ ଜନତା, ଖାଉଟିମାନେ। ଗ୍ୟାସ୍ ମିଳୁନି, ପେଟ୍ରୋଲ ଡିଜେଲ ମଧ୍ୟ ବର୍ତ୍ତମାନ ପାଇଁ ସରି ସରି ଆସିଲାଣି। ସବୁ କ୍ଷେତ୍ରରେ ଯଦି ଦେଖିବା, ସାଧାରଣ ଜନତାଟିଏ ଆଜି ହଇରାଣ ହରକତ ହେଉଛି। ଦର୍ଶକ ବନ୍ଧୁ, ଆଶା କରୁଛି ଯୁଦ୍ଧ ସମ୍ପର୍କିତ ଏହି ଖବରଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାଇ ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।